ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମର ରେସିପି ହେଲା ମାଛ ଅନ୍ତ ଶାଗ ଘାଣ୍ଟିଆ। ଆମେ ଏଠି ଆମର ଶାଗ ଘାଣ୍ଟିଆ ପାଇଁ ନେଇଛୁ ଖୋସଳା ଶାଗ, ଗୋଟେ ବିଡ଼ା ନେଇଛୁ। ସେଥିରୁ ଆମେ ଭଲସେ ତା'ର ବାଛିଦେବୁ ଶାଗକୁ। ଶାଗରେ ମାରିଷ ଶାଗ ବି ଆପଣ ୟୁଜ୍ କରିପାରିବେ। ଆମେ ଗୋଟେ ବିଡ଼ା ଏଠି ଖୋସଳା ଶାଗ ନେଇଛୁ, କାହିଁକିନା ଏଇଟା ମିକ୍ସ ହେବ ତରକାରୀଟା, ସେଥିରେ ପରିବା ପଡ଼ିବ। ତେଣୁ ପରିବା ପଡ଼ିଲେ ଅଲଗା ଶାଗ ଆମେ ଏଥିରେ ବ୍ୟବହାର କରିପାରିବୁନି। ଆମେ ଭଲସେ ଶାଗଟା ବାଛି ଦେଉଛୁ। ତାପରେ ଆମର ଏଠି କ'ଣ ସବୁ ପରିବା ରଖିଛୁ, କଖାରୁ, ଆଳୁ ନେଇଛୁ ଆଉ ବାଇଗଣ ରଖିଛୁ, ସାରୁ ରଖିଛୁ। ଆମେ ସବୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଉଛୁ। ଆଳୁ ଯେଉଁ ଆମେ କାଟୁଛୁ, ଆଳୁର ଆମେ ଚୋପା ଛଡ଼େଇବୁନୁ। ଆଳୁର ଚୋପା ରହିଲେ ସେଇଟା ବହୁତ ଭଲ ହେବ। ଆଉ ନେଇଥିଲୁ ଗୋଟେ ଆଳୁ ନେଇଛୁ, ଗୋଟେ ବାଇଗଣ ନେଇଛୁ ଛୋଟ। ଆଉ ଆମର ରହିଛି ସାରୁ ରଖିଛୁ, ସାରୁ ମଧ୍ୟ ଗୋଟେ ନେଇଛୁ, ସାରୁ କାଟି ଦେଉଛୁ। କଖାରୁ ଆମର ଅଧିକ, କଖାରୁଟା ଅଧିକ ନେଇଛୁ, କାହିଁକିନା ଘାଣ୍ଟରେ କଖାରୁଟା ମିକ୍ସ ହେଇଯିବ ଟିକେ ଆଉ ମଣ୍ଡ ହେଇଯିବ, ସେଇଟା ପେଷ୍ଟ ଭଳିଆ ହେବ ଟିକେ। ଶାଗ ଆମେ ସବୁ କଟା ସରିଲାଣି। ଆମେ ପରିବା ସବୁ ଧୋଇକି କାଟିଥିଲୁ, ଶାଗଟାକୁ ଆମେ ଏବେ ଧୋଇଦେବୁ। ଆମେ ଏଠି ରୋହି ମାଛର ଅନ୍ତଟା ରଖିଛୁ, ଶାଗ ରଖିଛୁ, ପରିବା ସବୁ ଆମର ରେଡ଼ି ହେଇଗଲା। ଆମେ ବି ସବୁ ମସଲା ସବୁ ଗୁଣ୍ଡ ରଖିଛୁ। ଆମର ଏଠି ରହିଛୁ ଆମର ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ରଖିଛୁ, ହଳଦୀ ପାଉଡ଼ର ରଖିଛୁ ଆଉ ଲଙ୍କା ପାଉଡ଼ର ରଖିଛୁ। ଆମେ ସେଇଟା ସବୁ ରଖିଛୁ, ଅଧା ଚାମଚ ରଖିଛୁ ଆଉ ଲୁଣ ଗୋଟେ ଚାମଚ ନେଇଛୁ। ଆଉ ବାକି ଯେଉଁ ହଳଦୀ ଲୁଣ ରଖିଛୁ, ଆମେ ସେଇଟା ମାଛ ଅନ୍ତରେ ପକାଇବୁ। ଆମେ ଏଇଟା ଚୁଲିରେ ରୋଷେଇ କରିବୁ ଆଜି। ଆପଣ ଚାହିଁଲେ ତ ଗ୍ୟାସ୍ରେ ମଧ୍ୟ ରୋଷେଇ କରିପାରିବେ। ଚୁଲିରେ ରୋଷେଇ କଲେ ତା'ର ଟେଷ୍ଟ ଗୋଟେ ଭଲ ଆସେ ରୋଷେଇ କଲେ ସେଇଟା। ଆମେ ଚୁଲିରେ କରୁଛୁ ଏଇଟା, ଆପଣ ଗ୍ୟାସ୍ରେ କରିପାରିବେ ରୋଷେଇ। ଆଉ ଯେଉଁ ମାଛ ଯେଉଁ ରଖିଛୁ ଅନ୍ତଟା, ସେଇଟା ବହୁତ ଭଲ ଆସିବ, ଟେଷ୍ଟ ବହୁତ ଭଲ ଲାଗିବ ଆପଣଙ୍କୁ। ଏଇଟା ଆମର ହେଉଛି କ'ଣ ନନଭେଜ୍ ଶାଗ ଆମର ହେବ। ପ୍ରାୟତଃ ଲୋକେ ଏଇଟା ବ୍ୟବହାର କରନ୍ତିନି, ଅନ୍ତଟାକୁ ବ୍ୟବହାର କରନ୍ତିନି, କାହିଁକିନା ତା'ର ଭଲ ଟେଷ୍ଟ ଏମିତି ଆସେନି କୁହନ୍ତି। କିନ୍ତୁ ଏଇ ଯେଉଁ ମୋର ରେସିପିଟା ନିଶ୍ଚୟ ଭାବରେ ଆପଣ ଟ୍ରାଏ କରିବେ। ଆମେ ଯେଉଁ ଅନ୍ତରେ ହଳଦୀ ଆଉ ଲୁଣ ଦେଇଦେଲୁ, ତାକୁ ଏବେ ଆମେ କଡ଼େଇରେ ପକାଇବୁ, କାହିଁକିନା ଏଥିରେ ଆମେ କିଛି ତେଲ ୟୁଜ୍ କରୁନୁ। ସେଇଥିରୁ ଆମର ତେଲ ବାହାରିବ ଆଉ ସେଇ ତେଲରେ ହିଁ ଆମର ଯେଉଁ ପରିବା ଆମର ରୋଷେଇ ହେବ, ଯେଉଁ ଶାଗଟା ଆମେ ତିଆରି କରିବୁ, ସେଇଥିରେ ତେଲ ଏ ଯେଉଁ ପକାଇଦେଲୁ ଅନ୍ତଟା, ସେଥିରୁ ତେଲ ଧୀରେ ଧୀରେ ଆମର ଛାଡ଼ି ଆସିବ। ଛାଡ଼ି ଆସିଲେ ଆମେ ସେଠି ବାକି ଯେଉଁ ପରିବା ସବୁ ରଖିଛୁ, ସେଇଥିରେ ସବୁ ଆମେ ପକାଇବୁ। ଆଉ ଏଇଟା ଆପଣ ଆମର ଭାତରେ ମଧ୍ୟ ଆମେ ଖାଇପାରିବୁ, ପଖାଳରେ ୟାର ବହୁତ ଭଲ ଟେଷ୍ଟ ଆସିବ ଖାଇଲେ। ଆଉ ରୁଟିରେ ମଧ୍ୟ ଲଗେଇକି ଖାଇପାରିବୁ ଆମେ ଏଇ ଯେଉଁ ତିଆରି କରୁଛୁ ଆମର ଯେଉଁ ରେସିପିଟା ଏଇଟା। ଆଉ ଆପଣ ଏଇଟା ପିଲାମାନେ କ'ଣ କରନ୍ତି ନା, ଶାଗ ଏତେ ଖାଇବା ପାଇଁ ପସନ୍ଦ କରନ୍ତିନି, ତାଙ୍କୁ ଏତେ ଟେଷ୍ଟ ଆସେନି। ଯେହେତୁ ଏଇଟା ନନଭେଜ୍ ଶାଗ, ତେଣୁ ପିଲାମାନେ ବହୁତ ଖୁସିରେ ଖାଇପାରିବେ। ଆମେ ଯେଉଁ ରଖିଛୁ ପରିବା ଧୀରେ ଧୀରେ ଆମେ ସେଥିରେ ପକାଇଦେଲୁ। ଆମର ଏଥିରେ କ'ଣ ଯେଉଁ ତେଲ ଯେଉଁ ବାହାରୁଛି, ସେଇ ତେଲରେ ହିଁ ପରିବା ଗୁଡ଼ାକ ସବୁ ସିଝିଯିବ। ଆମେ ଆଳୁ, ସାରୁ, କଖାରୁ, ବାଇଗଣ ଦେଇଦେଲୁ। ଆଉ ତା ଉପରେ ଆମର ଯେଉଁ ମସଲା ସବୁ ଗୁଣ୍ଡ ରଖିଛୁ, ତାକୁ ଦେଇଦେବୁ, ଲୁଣ ଦେଇଦେବୁ। ଲୁଣ ଦେଇଦେଲେ ପରିବା ଭଲସେ ତା'ର ସିଝିଯିବ। ଆଉ ଆମର ଏଥିରେ ହଳଦୀ ବି ୟୁଜ୍ କରୁଛୁ, କାହିଁକିନା ଶାଗରେ ହଳଦୀ ପଡ଼େନି। ଯେହେତୁ ଏଥିରେ ଆମେ ପରିବା ପକାଇଛୁ, ତେଣୁ ଆମର ଏଠି ହଳଦୀ ପାଉଡ଼ର ଆମର ଅଛି। ସେ ସବୁ ଏକାଠି ଆମେ ପକାଇଦେବୁ, କିଛି ଗୋଟେ ଗୋଟେ ପକାଇବା କିନ୍ତୁ ଆବଶ୍ୟକ ନାହିଁ। ସବୁ ମସଲା ଯାକ ଏକାଠି ପକାଇଦେଲୁ। ତାପରେ ଆମେ ଶାଗ ଦେଇଦେବୁ। ଶାଗ ଆମେ ଭଲସେ ଚୁନା ଚୁନା କରି କାଟିଥିଲୁ, ଭଲସେ ଧୋଇ ବି ଦେଇଛୁ। ଶାଗଟା ଟିକେ ଭଲସେ ଧୋଇବେ, କାହିଁକିନା ଶାଗରେ ବାଲି ରହିଯାଇଥାଏ। ବାଲି ରହିଲେ କ'ଣ ନା ତରକାରୀର ଟେଷ୍ଟ ବିଗିଡ଼େଇ ଦେବ। ତେଣୁ ଶାଗଟାକୁ ଟିକେ ଭଲସେ ଧୋଇବା ପାଇଁ ପଡ଼େ। ଆମେ ଶାଗ ଦେଇଦେଲୁ, ତାପରେ ଆମର ତାକୁ ଘୋଡ଼ଣୀ ଦେଇଦେବୁ। ଘୋଡ଼ଣୀ ଦେଇଦେଲେ ଆମର ଯେଉଁ ପରିବା ତଳେ ରହିଛି, ସେଇଟା ସିଝିଯିବ। ଆଉ ଏଥିରେ କିଛି ପାଣି ଦେବାର ଆବଶ୍ୟକ ମଧ୍ୟ ପଡ଼ିବନି। ଆଉ 5 ମିନିଟ୍ ଭିତରେ ଆମର ପ୍ରାୟ ଶାଗଟା ରେଡ଼ି ହେଇଯିବ, ମାନେ ବେଶୀ ଟାଇମ୍ ଲାଗିବନି। ଏଇଟା ଆମେ ରୋଷେଇ ଯେଉଁ ଚୁଲିରେ ବି ପକାଉଛୁ, ଆଉ ଚୁଲିରେ ରୋଷେଇ କଲା ନା ଏଇଟା ଜଲ୍ଦି ବି ହେଇଯାଏ। ଯେହେତୁ ଶାଗଟା ହେଉଛି, ସେଥିରେ କିଛି ବେଶୀ ଟାଇମ୍ ଲାଗିବନି।
ଆପଣ ଏଇ ରେସିପିଟା ନିଶ୍ଚୟ ଭାବରେ ଟ୍ରାଏ କରିବେ ଆଉ ଘରେ ନିଶ୍ଚୟ ବନେଇବେ, ଦେଖିବେ। ଆଉ ମୋର ଯେଉଁ ଏଇ ରେସିପିଟା ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ ମୋର ରେସିପିକୁ, ଆଉ ବହୁତ ଲୋକ ବହୁତ ଭାବରେ ଆପଣ ସେୟାର ମଧ୍ୟ କରିପାରିବେ। ଆଉ ଯେଉଁ ଏଇ ରେସିପିଟାକୁ ଦେଖି ଆମ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ସେମାନେ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଯେଉଁ ବାକି ଭିଡ଼ିଓ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ସ୍ୱାତି ରୋଷେଇ ଟାଇପ୍ କରନ୍ତୁ, ହେଲେ ମୋର ବାକି ରେସିପି ତକ ଆପଣ ସବୁ ସେଥିରେ ଦେଖିପାରିବେ। ଯେଉଁମାନେ ଭେଜିଟେରିଆନ୍, ସେମାନେ ତାଙ୍କ ପାଇଁ ମଧ୍ୟ ମୁଁ ଭେଜ୍ ଆଇଟମ୍ ସବୁ ଛାଡ଼ିଛି, ନନଭେଜ୍ ଆଇଟମ୍ ମଧ୍ୟ ଛଡ଼ା ହେଇଛି, ଭିଡ଼ିଓ ମୁଁ ସବୁ କରିଛି। ଆପଣ ଯେଉଁଟାକୁ ପସନ୍ଦ, ଆପଣ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଆମର ଏବେ ଶାଗ ଘାଣ୍ଟିଆ ରେଡ଼ି ହେଇଗଲାଣି, ଆଉ ମୁଁ ତାକୁ ସର୍ଭ କରୁଛି। ଆଉ ଦେଖିବା ପାଇଁ ବହୁତ ଭଲ ଲାଗୁଛି, ଟେଷ୍ଟ ମଧ୍ୟ ୟାର ବହୁତ ଭଲ ଆସିବ। ଆଉ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଜାଣିପାରିବେ ୟାର ଟେଷ୍ଟଟା କେତେ ସୁନ୍ଦର ଆସୁଛି। ଆଉ କିଛି ଖରାପ ଲାଗିବନି। ଆପଣ ଥରୁଟିଏ ଖାଇଲେ ବାରମ୍ବାର ଖାଇବା ପାଇଁ ମନ କରିବେ। ଆଉ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ବାଏ ବାଏ।